ଏବେ ବି ଦେଖିବାକୁ ମିଳୁଛି ବ୍ରିଟିଶ ଅମଳର ଛାପ। ଲିଙ୍ଗଗତ ବର୍ଣ୍ଣବୈଷମ୍ୟର ଭେଦଭାବ ଆଜି ବି ସମାଜରେ ଉଜ୍ଜୀବିତ। ୩ଟି କନ୍ୟା ସନ୍ତାନକୁ ଜନ୍ମଦେବାରୁ ଶାଶୁ ଘରେ ନିର୍ଯ୍ୟାତିତ ହେଉଛନ୍ତି ମହିଳା। ସରକାରଙ୍କ ବେଟି ବଚାଓ ଅଭିଯାନ ଏଠି ଭିତ୍ତିହୀନ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ବାଉଁଶଡିହ ଗାଁରେ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା କଚୁଆଡ଼ି ଗାଁର ପରେଶ ସିଂହଙ୍କ ସାନ ଝିଅ ସବିତା ନିକଟସ୍ଥ ବାଉଁଶଡିହ ଗାଁର ସ୍ୱର୍ଗତ ସୁରେନ୍ଦ୍ର ପ୍ରଧାନଙ୍କ ବଡ଼ ପୁଅ ସନ୍ଦୀପଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର ୪ ବର୍ଷ ମଧ୍ୟରେ ସବିତା ଓ ସନ୍ଦୀପ ୩ଟି କନ୍ୟା ସନ୍ତାନର ବାପା ହୋଇଥିଲେ। ବଂଶ ରକ୍ଷା ନିମନ୍ତେ ପୁଅଟିଏ ନଥିବାରୁ ସବିତାଙ୍କ ଶାଶୁ ଘର ଲୋକେ ସବିତାଙ୍କୁ ଅକଥନୀୟ ଅତ୍ୟାଚାର କରୁଥିଲେ।
ସକାଳ ଉଠିକି ସେମାନେ ଆସି ମୋତେ ପିଟିଲେ। ମୋ ଗଛରୁ ଡାବ ପିଛି ନେଇକି ଯାଉଲି। ମୁଁ ଏଠୁ କାହିଁ ନେଉଛ? ନା, ତତେ ଏଇଠି ରହିଥିଲେ ମାନେ ଏରକମ ମାରିବା, ଏରକମ ଜିନିଷ ନେବା, ଆଉ ୩ଟା ଝିଅ ଏଠି ଜନ୍ମ କରୁଛୁ, କିସ ପାଇଁ ଏଠି ରହିବୁ? ଏଠି ରହିପାରିବୁନି, ଏଠୁ ବାହାରି ଯା। ମୁଁ କହିଲା ବେଳକୁ ମୋତେ ପିଟିଲେ।
କିଏ ପିଟିଲେ?
ଶାଶୁ, ନଣନ୍ଦ, ଦୌଡ଼। ତାଙ୍କ ବାବା ଭାଇକି ଡାକିନି, ତାପରେ ବି ସେମାନେ ମୋତେ କାମୁଡ଼ି କୁମୁଡ଼ି।
ସନ୍ଦୀପଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ବାଧ୍ୟ ହୋଇ ସବିତା ରୋଗାଗ୍ରସ୍ତ ସ୍ୱାମୀ ଓ ୩ ଝିଅଙ୍କୁ ନେଇ ଶାଶୁ ଘରେ ରହୁଥିଲେ। ତେବେ ତାଙ୍କ ଦୁଃଖ ଅତ୍ୟାଚାରର କାହାଣୀ ଏତିକିରେ ସରିଯାଇନଥିଲା। ଘରେ ଥିବା ଅବିବାହିତ ଦିଅରର କୁଦୃଷ୍ଟି ଥିଲା ସବିତାଙ୍କ ଉପରେ। ନଳିତା ବିଡ଼ା ଉପରେ ବୋଝ ଭଳି ବିବାହିତ ନଣନ୍ଦ ଦାଉ ସାଜିଥିଲା ସବିତା ଉପରେ। ଏପରିକି ଶାଶୁ, ଦିଅର ଓ ନଣନ୍ଦ ମିଶି ବାରମ୍ବାର ସବିତାଙ୍କ ଉପରେ ଅତ୍ୟାଚାର କରିବା ସହ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ସବିତା ତାଙ୍କ ବାପଘର ଲୋକଙ୍କ ସହ ମିଶି ଗାଁରେ ଓ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ସୁଫଳ ମିଳିନାହିଁ। ଗତ ୨୧ ତାରିଖରେ ସବିତାଙ୍କ ଶାଶୁ, ନଣନ୍ଦ ଓ ଦିଅର ମିଶି ସବିତାଙ୍କୁ ଜୀବନରୁ ମାରିଦେବା ଲାଗି ପ୍ରୟାସ କରିଥିଲେ। ଏପରିକି ତାଙ୍କ ଶାଶୁ ଦୀପାଳି ପ୍ରଧାନ ସବିତାଙ୍କ ବାମ ହାତକୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲେ। ସେହି ସମୟରେ ସବିତାଙ୍କ ମଝିଆ ଝିଅ ତାଙ୍କୁ ବଞ୍ଚାଇବାକୁ ଉଦ୍ୟମ କଲାବେଳେ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲା। ସରକାର ନାରୀ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ନାରୀଙ୍କ ସହାୟତା ଲାଗି ପୋଲିସଠୁ ଆରମ୍ଭ କରି ପ୍ରଶାସନ ତତ୍ପର। ହେଲେ ଆଜିର ସମାଜରେ ବଧୂ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପାଇଁ ଦାୟୀ କିଏ?
ମୋ କାକା, ମୋ ପେଶୀ, ମୋ ଦିଦା କି ମୋ ମାଆକୁ ସବୁବେଳେ ପିଟନ୍। ଆଉ ମୋ ମାଆକୁ ପିଟିଲା ବେଳେ ମୁଁ ଛଡ଼େଇତେ ଯିବାରୁ ମୋତେ ଠେଲି ଦେଇକି ପିଟିଲେ। ପିଟୁଥିଲେ ତାଙ୍କୁ, ମୁଁ ଯାଇକି ଛଡ଼େଇବାରୁ ମୋତେ ଠେଲି ଦେଇକି ତାକୁ ପିଟିଲେ। ଦେଇକି ମୋ ବାବାକୁ ଡାକିନି, ମୋ ବାବା କିଛି କହିପାରିଲେନି, ତାଙ୍କ ଦେହ ଖରାପ। ମୋ କାକା ପିଟିଲେ।
ଆଉ?
ଆଉ ମୋ ମା ଲୁଗା ଟାଣିଦେଲେ।
ଘଟଣା ମାନେ ତାର ପ୍ରଥମ ପ୍ରୋବ୍ଲେମ ହେଉଛି ୩ଟା ଝିଅ ହେଇଛି, ତ ସେଇଥିପାଇଁ ଶାଶୁ, ଦେଉର, ନଣଦ, ସ୍ୱାମୀ ବି ଏମିତି ସମସ୍ତେ ତା ଉପରେ ସବୁବେଳେ ରାଗୁଛନ୍ତି। ୩ଟା ଝିଅ ହେଇଛି, ପୁଅ କ'ଣ ପାଇଁ ହେଲାନି? ଏକ ଦୁଇର ସବୁବେଳେ ତାକୁ ପିଟୁଛନ୍ତି। ମୁଁ ରହିବା ଅବସ୍ଥାରେ ବହୁତ ଥର ଦେଖିଛି ମାରିଛନ୍ତି। ଗାଁର ବି କମ୍ପ୍ଲେନ୍ ଦିଆହେଇଛି, ପଞ୍ଚାୟତ ବସିଛନ୍ତି, ଥାନାକୁ ଯିବା ହେଇଛି, ତାପରେ ବି କିଛି ହେଇପାରିନି, ସବୁବେଳେ ସମାଧାନ ହେଇଛି। ତାର ଯେଉଁ ଦେଉର ଅଛି ସେ ତ ମ୍ୟାରେଜ୍ ହିଁ କରିନି, ସବୁବେଳେ ୟା ଉପରେ କୁଦୃଷ୍ଟି। ମୁଁ ରହିବା ଅବସ୍ଥାରେ ବି ତାକୁ ଏମିତି ଖରାପ ବ୍ୟବହାର ବି କରୁଛି, ଯେଉଁଟାକି ମୁଁ ଆପଣଙ୍କ ମାନଙ୍କ ଆଗରେ କହିପାରିବିନି।
ଖବର ପାଇ ସବିତାଙ୍କ ବାପା ଭାଇ ଆସି ତାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ଏଥିରେ ସବିତାଙ୍କ ଶାଶୁଘର ଲୋକେ ଉତ୍କ୍ଷିପ୍ତ ହୋଇ ତାଙ୍କ ଭାଇକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ସେମାନେ କମର୍ଦା ଥାନାରେ ଅଭିଯୋଗ କରିଥିଲେ। ପୋଲିସ କେସ୍ ନମ୍ବର ୧୨୮/୧୯ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଦାବି ମୋର ଏଇଟା ଯେ ନ୍ୟାୟ ମିଳୁ। ଏମିତି ବାର ବାର ଘଟଣା ହେଉଛି, ଏଇଟା ଥରେ ନୁହେଁ, 3-4 ଥର ଘଟିଗଲା। ବାର ବାର ଥାନାକୁ ଗଲେ, ଥାନାବାଲା କମ୍ପ୍ରମାଇଜ କରି ଛାଡ଼ିଦେଲେ। ଗାଁ ବାଲା ବିଚାର କଲେ, ଗାଁ ବାଲା କହିଲେ ଆମେ ବୁଝିବା, ସବୁ ଏ କରିବା। ଗାଁ ବାଲା ବୁଝେଇଦେଲେ, ଚାଲିଗଲେ। ପୁଣି ସେମାନେ ପିଟୁଛନ୍ତି ବାର ବାର, କେତେ ସହିବେ? ମୋ ଭେଣେଇ ହାର୍ଟ ରୋଗୀ, ସେ କାହାକୁ କିଛି କହିପାରନ୍ତିନି, ଖଟି ବି ପାରନ୍ତିନି, ସେ ସିଲେଇ କରିକି ଚଳୁଛି, ମାନେ କେତେ ଦୁଃଖରେ ଚଳୁଛି ସେଇ ଜାଣେ। ୩ଟା ଝିଅ ତାର, ତା ସାଙ୍ଗରେ ବାର ବାର ଏମିତି ଟର୍ଚର କଲେ ସେ କିଏ ବଞ୍ଚିବ?
ଆଜିର ସମାଜରେ ନାରୀ ସ୍ଥଳ ପଥଠୁ ଆରମ୍ଭ କରି ଆକାଶ ପଥରେ ପହଞ୍ଚି ପାରିଛି। ହେଲେ ସମାଜରୁ କେବେ ଏହି ଲିଙ୍ଗଗତ ଭେଦଭାବ ଦୂର ହେବ ଏବଂ ପ୍ରତ୍ୟେକ ଝିଅକୁ ତାର ଅଧିକାର ଓ ସମ୍ମାନ ମିଳିବ, ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ଭଗବାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।